ନବୀନଙ୍କ ମାର୍କ ପଲିଟିକ୍ସକୁ ନେଇ ବିଜେପି ବିଜେଡି ଟଣାଓଟରା। ଦୁର୍ନୀତି ମୁକ୍ତ କହି ମୋଦିଙ୍କୁ ନବୀନ ଦେଲେ 10ରୁ 8 ମାର୍କ। ମୋଦିଙ୍କୁ 80% ନମ୍ବର ଦେଇ ରାଜ୍ୟ ବିଜେପି ସଂଗଠନ ଭିତରେ କନଫ୍ୟୁଜନ ଚାଲ ଖେଳିଲେ ନବୀନ। ଦୁର୍ନୀତିରେ ବୁଡ଼ି ରହିଛି କହି ନବୀନଙ୍କୁ 10ରୁ 0 ଦେଲେ ଜୟନାରାୟଣ। ମାର୍କ ପଲିଟିକ୍ସକୁ ନେଇ ବିଜେଡି ବିଜେପି ତୁତୁ ମେମେ ଭିତରେ ଦ୍ୱନ୍ଦ୍ୱରେ ଉଭୟ ଦଳର କର୍ମୀ। ନିର୍ବାଚନ ପୂର୍ବରୁ ଖୋଲା ମଞ୍ଚରେ କେନ୍ଦ୍ରର ମୋଦି ସରକାରକୁ 10ରୁ 8 ମାର୍କ ଦେଇ ପୁଣି ରାଜ୍ୟ ବିଜେପି ସଂଗଠନ ଭିତରେ ଚାଲ ଖେଳିଛନ୍ତି ନବୀନ। ଗୋଟିଏ ପଟେ ଆଗାମୀ ନିର୍ବାଚନରେ ରାଜ୍ୟରେ ବିଜେପିର ନେତୃତ୍ୱ ନେବା ପାଇଁ ନିର୍ବିବାଦୀୟ ଚେହେରା ମିଳୁନାହିଁ, ତେଣୁ ଦଳ ବିନା ମୁଖ୍ୟମନ୍ତ୍ରୀ ଚେହେରାରେ ନିର୍ବାଚନ ଲଢ଼ିବ ବୋଲି ଘୋଷଣା କରିଛି। ସେପଟେ ଆଜି ପର୍ଯ୍ୟନ୍ତ ରାଜ୍ୟ ବିଜେପି ସ୍ଥିର କରିପାରିଲା ନାହିଁ କେଉଁ ମୁଦ୍ଦାକୁ ନେଇ ଆଗାମୀ ନିର୍ବାଚନ ଲଢ଼ିବ। କେବଳ ମୋଦିଙ୍କ 9 ବର୍ଷର ବିକାଶ ନାଁରେ ଭୋଟ ମାଗିବାକୁ ପ୍ରସ୍ତୁତ ହେଉଛି ଦଳ। ଠିକ୍ ସେତିକି ବେଳେ ମୌକା ଦେଖି ନବୀନ ବାବୁ ମୋଦିଙ୍କୁ 80% ମାର୍କ ଦେଇ ରାଜ୍ୟ ବିଜେପିର ନେତାଙ୍କୁ ଚାଲୁ ମାର୍କା କରିଦେବାକୁ ଜବରଦସ୍ତ ଚାଲଟେ ଚଳାଇଛନ୍ତି, ଯାହାକୁ ନେଇ ବିଜେପି କର୍ମୀ ଏବେ ଭୟଙ୍କର ଦ୍ୱନ୍ଦ୍ୱରେ। ସେପଟେ ନବୀନଙ୍କ ମାର୍କ ନେଇ ରାଜ୍ୟ ବିଜେପିର ସେଭଳି କୌଣସି ବଡ଼ ନେତା ମୁହଁ ଖୋଲିନଥିବା ବେଳେ କେବଳ ପ୍ରତିକ୍ରିୟା ରଖିଛନ୍ତି ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ର। ରାଜ୍ୟ ସରକାର ଦୁର୍ନୀତିରେ ବୁଡ଼ି ରହିଛି କହି ନବୀନଙ୍କୁ 10ରୁ 0 ମାର୍କ ଦେଇଛନ୍ତି ଜୟନାରାୟଣ। ଏହା ସହିତ ମୋଦି ସରକାର 10ରୁ 10 ମାର୍କ ପାଇବାର ହକଦାର ହୋଇଥିବା ବେଳେ ନବୀନ ତାଙ୍କୁ କାହିଁକି 8 ମାର୍କ ଦେଲେ ବୋଲି ପ୍ରଶ୍ନ କରିଛନ୍ତି ଜୟନାରାୟଣ। ତେବେ ନବୀନ ମୌକା ଦେଖି ଚୌକା ମାରିଥିବା ବେଳେ ଜୟନାରାୟଣ ନବୀନଙ୍କୁ ମାର୍କ ଦେବା ନବୀନଙ୍କ ଚାଲ ଆଗରେ କାଟୁ କରିବ ନାହିଁ ବୋଲି ଚର୍ଚ୍ଚା ହେଉଛି। Bureau report, Satyapath news.